ବେଦନା ଗୁଳେଇ ଦେଇଛି।
ପରିଣ ଏହି ନନ୍ଦିଘୋଷ ଗୋଟି ଯେ ଅଶ୍ୱ ଚାଳିବେ।
ମାଳା ପିନ୍ଧି ଦିଅ ଆଗେ।
ମାଳା ଢୁକି ଯିବ।
ହେଉଛି ନନ୍ଦିଘୋଷ ରଥ। ସେ
କାର୍ଡ ନଡିଆ କଣ ହବ?
ଆହୁରି ସେ ଅଧିକ ତାଙ୍କର ଭାର ଏବଂ ସେହି ଭାରକୁ ବହନ କରିବା ପାଇଁ ସିଏ ଯୋଉ ଅଶ୍ୱ, ସେ ଅଶ୍ୱ କଣ ସାଧାରଣ ଅଶ୍ୱ? ସେ ସାଧାରଣ ଅଶ୍ୱ ନୁହନ୍ତି। ଏହି ଅଶ୍ୱ ଯେ ସାଧାରଣ ନୁହନ୍ତି, ତାହା ସେମାନଙ୍କର ଜନ୍ମ କୁଣ୍ଡଳୀରୁ ହିଁ ସୂଚାଇଥାଏ। ସ୍ୱୟଂ ବ୍ରହ୍ମଦେବ 88 ସହସ୍ର ବର୍ଷ ଯଜ୍ଞ କରି ଏହି ଅଶ୍ୱମାନଙ୍କୁ ଜନ୍ମ ଦେଇଥିଲେ। ପୂର୍ବ ପଶ୍ଚିମ ଆବର ଉତ୍ତର ଦକ୍ଷିଣ ଭାଗ କରି ଧାତା ଦେଲେକ ଆହୁତି, ତହୁଁ ଅଷ୍ଟ ଅଗ୍ନିଜାତ ହୋଇଲେ ଝଟତି, ଅଗ୍ନି ଦେବତା ହୋଇଲେ ଅତି ପରାକ୍ରମୀ। ଗୋଟିଏ ସାବିତ୍ରୀ ମନ୍ତ୍ରେ ଦେଲେ କୋଟି ଭାଗ, ତହିଁରୁ ଜନ୍ମ ହୋଇଲେ ଆଠଟି ତୁରଙ୍ଗ, ଶଙ୍ଖ ଶ୍ୱେତ ଗୋକ୍ଷୀର ଯେ ଆଉ କାମପାଳ, କାଳୀ ହଇତାଳ ମହାକୋଳ ବିଦ୍ୟାର। ଏହି ଅଷ୍ଟ ଅଶ୍ୱଙ୍କୁ ବ୍ରହ୍ମା ଉତ୍ପନ୍ନ କରିଥିଲେ। ସେଥିରୁ ଚାରି ଅଶ୍ୱ ନନ୍ଦିଘୋଷରେ ସଂଯୋଗ ହୋଇଛନ୍ତି। ଏହି ଅଶ୍ୱମାନେ ବିଶେଷ ଗୁଣ ସମ୍ପନ୍ନ ଥିବାର ଏହିପରି ଅନେକ ପ୍ରକାର ବ୍ୟାଖ୍ୟା ବିଭିନ୍ନ ଶାସ୍ତ୍ର ପୁରାଣ।
ତ ଗାଇସ୍, ଦେଖିପାରୁଥିବେ ଏଇଆ ଏଇ ବର୍ଷ ନୂଆ ଏଇ ମାନେ ଇଏଟା କରାହେଇଛି ଘଟ। ରଥଟା ବି ଲୁହାର ରଥ। ଟେକି ଦେଇଥିବ ଏରକମ କରିକି। ସେଠି ବସିବେ ଠାକୁର। ଆର ବର୍ଷକୁ ଏଇପଟେ ଏଇଟା ସିଢ଼ି ହବ, ଏପଟେ ଘୋଡ଼ା, ଏପଟେ ଗୋଟେ ଘୋଡ଼ା। ଡିଜାଇନଟା ବହୁତ ସୁନ୍ଦର ଲାଗିବ ଦେନେ।
ସେଟା ଢୁକି ଦିଆହବ ସେଇ ବର। ମାଳଟା ଦିଅ ଆଗେ ତୁମେ। ମାଳ ଚକ କତର ବି ବାହାରିছে ନା କିଛି ହବ।
ଦେ ଗାମଲା ଦେ।
ନିଅ ଦିଦା ନିଅ। ଦିଅ ଥାଳିଟା ଦିଅ।
আর ଦୌଡ଼ି କିଏ ଟାଣି ହେଲା?
ମୋ ମାମୁଁ ନନା ହେଇଗଲା ଏକବାରେ, ନନାରକ ବଇଛି।
ଠାକୁର ବାଡ଼ି।
ଆହୁରି ପୁରା
ଏ ପଇସା ମାଳ ଦିଏଛି 200 ଟଙ୍କିଆ ଆଉ 100 ଟଙ୍କିଆ। ବେ ବାଡ଼ିରେ ଉଠାଅ। ନାଇଁ, ସେଇଟା ଠାକୁର ଉଠାଅ ଉଠାଅ।
ସେ ଉଠିବା ଲୋକଟା କିଏ ତଲେ?
ମାୟା ଲୋକର ଆଉ ଦେହରେ କିସ ବାଳ ଅଛି? ସେ ବାଁସର ବି ବାଳ ଅଛି ନି।
ଓହୋ, ସେ ବାଁସଟା
ବି ଅବସ୍ଥା ନାହିଁ।
ଏ ମାମୁଁ, ଏଠି କାଟା ଅଛି ମାମୁଁ, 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 କାଟା ଅଛି। ମୁଁ କିସ କରିମି?
ତୋର ବାଛି ବାଛି ଖାବୁନି।
ବେଦନା ଗୁଳେଇ ଦେଇଛି।
ଖା।
ସାର୍।